ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ନ୍ୟୁ ଏଜୁକେସନାଲ୍ ପଲିସି ଆରମ୍ଭ ହେଲାନି ଏବଂ ଓଡ଼ିଶାରେ ନୂତନ କରି ବାଲବାଟିକା ପିଲାଙ୍କୁ ପଢ଼ାଇବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ ହେଲାନି। କିଛି ଶିକ୍ଷା ବିଭାଗର ମଧ୍ୟ ଚିଠି ଆସିଲାନି, ନ୍ୟୁଜ୍ ମାଧ୍ୟମରେ ମଧ୍ୟ ଆପଣମାନେ ଜାଣିଛନ୍ତି। ତେଣୁ କିଛି ଶିକ୍ଷକ ସଂଗଠନ ମାନେ ମଧ୍ୟ ୟା ଭିତରେ ଏକାଠି ହେଇଛନ୍ତି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବେ। ତାର ମୁଖ୍ୟ କାରଣ ଯେ ବାଲବାଟିକା ପିଲାଙ୍କୁ ପଢ଼ାଇବ କିଏ? କାରଣ ଦେଶର ସର୍ବନିମ୍ନ ଗ୍ରେଡ୍ ପେ ହାରରେ ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ପାଉଛନ୍ତି। ତାଙ୍କର ମୂଳ ଯେଉଁ ଚାକିରି, ତାହାକୁ ଗଣନା କରାଯାଇନି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଠିକା ରୂପେ କାର୍ଯ୍ୟରତ ଅଛନ୍ତି 6 ବର୍ଷ ଧରି। ଏବଂ ଏବେ ଯେଉଁ ନୂତନ ଭାବେ ମଧ୍ୟ ନିଯୁକ୍ତି ପାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କୁ ମଧ୍ୟ ଠିକା, ଯେଉଁଟାକି ସ୍କିମାଟିକ୍ କୁହାଯାଉଛି, ସେଥିରେ ତାଙ୍କୁ ସାମିଲ କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସେଥିପାଇଁ ଆଜିର ଏ ଆଲୋଚନା ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ସବିଶେଷ ବାର୍ତ୍ତା ରଖିବୁ। ଇଏ ଦେଖନ୍ତୁ, ବାଲ ବାଟିକା 3 ପିଲାଙ୍କୁ କିଏ ପଢ଼ାଇବ? ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ରାଜ୍ୟରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ପଞ୍ଚମ ଶ୍ରେଣୀରେ ପିଲାଙ୍କୁ ଦ୍ୱିତୀୟ ଶ୍ରେଣୀ ପାଠ ଆସୁନାହିଁ, ଏ କଥା ମଧ୍ୟ ଅନେକ ସମୟରେ କୁହାଯାଉଛି ବା ମିଡ଼ିଆ ବନ୍ଧୁମାନେ ମଧ୍ୟ ଅନେକ ସମୟରେ ବାହାର କରୁଛନ୍ତି। ତେଣୁ ନାହିଁ ନାହିଁରେ ଚାଲିଛି ପ୍ରାଥମିକ ଶିକ୍ଷା ଆଉ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ ପଟେ ଭିତ୍ତିଭୂମି ନଥିଲା ବେଳେ ଅନ୍ୟପଟେ ବହୁ ସଂଖ୍ୟକ ଶିକ୍ଷକ କାର୍ଯ୍ୟକଳାପ ମୂଳ ଚାକିରିରେ ଗଣନା ମଧ୍ୟ କରାଯାଇନି। ତେଣୁ ଇଏ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ଅଛି। ଆପଣମାନେ ଜାଣିଛନ୍ତି, ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଦରମା ଦେବା, ପୁରୁଣା ପେନ୍ସନ୍ ଯୋଜନାକୁ ପୁନଃ ପ୍ରଚଳନ କରିବା ଆଦି ଦାବି ପୂରଣ ହୋଇପାରି ନାହିଁ। ଏ ନେଇ ଗଣଶିକ୍ଷା ସଚିବ ପ୍ରତିଶ୍ରୁତି ଦେବାର 2 ମାସ ବିତିଯାଇଛି। ତେଣୁ କେବେ ସୁଦ୍ଧା ଯେଉଁ ମୁଖ୍ୟ ଦାବି ଦୁଇଟି ରହିଛି, ଆପଣ କହୁଛନ୍ତି 6 ଇୟର୍ କାଉଣ୍ଟ ବା ଛୋଟ ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା ହେଉ ଅବା ଆପଣଙ୍କର ଗ୍ରେଡ଼୍ ପେ ହାଇକ୍ କଥା ହେଉ, ତେଣୁ ଏସବୁ କେବେ ଲାଗୁ ହେବ ବା ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଶିକ୍ଷକଙ୍କ ଦରମା ଓ ପଦୋନ୍ନତି, ପୁରୁଣା ପେନ୍ସନ୍ ପ୍ରଚଳନ କରିବା, ଶିକ୍ଷକ କର୍ମଚାରୀକୁ ସ୍ୱାସ୍ଥ୍ୟ ବୀମାରେ ସାମିଲ କରିବା, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଦେଶର ଯେଉଁ ସ୍ୱାସ୍ଥ୍ୟ ବୀମା ଏବେ ଲାଗୁ କରିବା ପାଇଁ ଯାଉଛନ୍ତି ସରକାର, ତାହା କେବେ ଓଡ଼ିଶା ସରକାର ଲାଗୁ କରିବେ ବା ତାହା ଖୁବ୍ ଶୀଘ୍ର ଲାଗୁ ହୋଇପାରେ, କିନ୍ତୁ ତାହା ସରକାରୀ କର୍ମଚାରୀ ବା ଶିକ୍ଷକମାନଙ୍କୁ ମିଳିବ ନାହିଁ, ତାହା ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ବଦଳି ନୀତି ପରିବର୍ତ୍ତନ, ପ୍ରାଥମିକ ଶିକ୍ଷାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ବର୍ଷ ଧରି ବଦଳି କଥା କହି ଆସିଛନ୍ତି, ଭେଟିଛନ୍ତି, ବଦଳି ପାଇଁ ନୂଆ ଗାଇଡ଼ଲାଇନ୍ ଆଣିବା କଥା ବା ଜିଲ୍ଲା ବଦଳି କଥା କୁହନ୍ତୁ ବା ଜିଲ୍ଲା ଭିତରେ ବଦଳି, ତାହା ମଧ୍ୟ କିଭଳି ଭାବେ ତ୍ୱରାନ୍ୱିତ ହେବ, ଏ ସମସ୍ତ ଗୁଡ଼ାଏ ସମସ୍ୟା ଅଛି, ସମସ୍ତେ ଜାଣିଛନ୍ତି ଆଜ୍ଞା। ତେଣୁ ସମସ୍ୟା ଭିତରେ କେଉଁଠି ନା କେଉଁଠି ଏହାକୁ ମଧ୍ୟ ନେବା ପାଇଁ ଯାଇଛନ୍ତି। ତେଣୁ ଦାବି ପୂରଣ ନହେଲେ NPS ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ। ଏ କଥା ଆପଣମାନେ କିଛି ମାତ୍ରାରେ ବିଭିନ୍ନ ଗ୍ରୁପରେ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ। ତେଣୁ ଖୁବ୍ ଶୀଘ୍ର ଏହାର ସମସ୍ୟାର ସମାଧାନ କରିବା ପାଇଁ କିଛି ଶିକ୍ଷକ ସଂଗଠନ ମାନେ ଏକତ୍ରିତ ହୋଇଥିଲେ ଭୁବନେଶ୍ୱର ଏବଂ ସେ ମଧ୍ୟ ସରକାରଙ୍କୁ ତାଙ୍କର ଦାବି ବିଷୟରେ ଜଣାଇଛନ୍ତି। କାରଣ ରାଜ୍ୟରେ ପ୍ରାଥମିକ ଶିକ୍ଷା ଭୁଶୁଡ଼ି ପଡ଼ୁଛି, ଯାହାକି ଆଶାର ରିପୋର୍ଟ ଆପଣମାନେ ଦେଖିଥିବେ, କିଛି ଦିନ ତଳେ ମଧ୍ୟ ବାହାରିଥିଲା ଖବରକାଗଜରେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ। ଆର ରିପୋର୍ଟ କହୁଛି ଯେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ଦ୍ୱିତୀୟ ଶ୍ରେଣୀ ପାଠ ଆସିନାହିଁ। ନାହିଁ ନାହିଁରେ ଚାଲିଛି ପ୍ରାଥମିକ ଶିକ୍ଷା। ଗୋଟିଏ ପଟେ ଭିତ୍ତିଭୂମି ନଥିଲା ବେଳେ ଅନ୍ୟପଟେ ବହୁତ ଶିକ୍ଷକ ପଦବୀ ଖାଲି ଅଛି। ଏ କଥା ଆପଣ ଜାଣିଛନ୍ତି, ଯେଉଁଠି 50,000, 40,000 ଶିକ୍ଷକ ପଦ ଖାଲି ଅଛି, ସେଠି 15,000, 12,000, 13,000 ଶିକ୍ଷକ ପଦ ନିଯୁକ୍ତି ଦିଆଯାଉଛି। ତେଣୁ ଏବଂ ଯେଉଁଟାକି ପ୍ରାଥମିକ ଶିକ୍ଷକମାନେ ଅଭାବ ଥିଲାବେଳେ ବାଲ ବାଟିକା ଯେଉଁଟାକି ଆରମ୍ଭ ହେବାକୁ ଯାଉଛି, ତ ବାଲ ବାଟିକା 3କୁ ପ୍ରାଥମିକ ଶିକ୍ଷା ସାମିଲ କରିବାକୁ ଘୋଷଣା କରାଯାଇଛି। ସେହି ବାଲ ବାଟିକା 3ରେ ପିଲାଙ୍କୁ କିଏ ପଢ଼ାଇବ, ଏ କଥା ବିଭିନ୍ନ ପ୍ରାଥମିକ ଶିକ୍ଷକ ସଂଘର ନେତୃବୃନ୍ଦ ସରକାରଙ୍କ ପ୍ରଶ୍ନ କରିଛନ୍ତି। 2022 ମସିହାରେ ପ୍ରାଥମିକ ଶିକ୍ଷକମାନେ ପ୍ରାଥମିକ ଶିକ୍ଷାରୁ ସ୍କିମାଟିକ୍ ନିଯୁକ୍ତି ଉଚ୍ଛେଦ, 6 ବର୍ଷର ଚୁକ୍ତିକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ଚାକିରି ମୂଳ ଚାକିରିରେ ଗଣନା କରିବା ଓ ପ୍ରାଥମିକ ଶିକ୍ଷକକୁ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ଦରମା ପ୍ରଦାନ ଓ ପୁରୁଣା ପେନ୍ସନକୁ ନେଇ ପୁନଃ ପ୍ରଚଳନ କରିବା ପାଇଁ ତିନି ଦଫା ଦାବି ନେଇ ବିଧାନସଭା ଆଗରେ ଆନ୍ଦୋଳନ କରିବାକୁ ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଆନ୍ଦୋଳନ ସ୍ଥଳକୁ ଯାଇ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରି 2024ରେ ସାଧାରଣ ନିର୍ବାଚନ ତାଙ୍କ ଦଳ କ୍ଷମତାକୁ ଆସିଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକ ଦାବି ପୂରଣ ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୁନଶ୍ଚ ଆଶା ବାନ୍ଧି ବସିଛନ୍ତି। ତେଣୁ ଯଦି ଖୁବ୍ ଶୀଘ୍ର ସେ ଦାବି ଗୁଡ଼ିକ ପୂରଣ ହୋଇଯାଏ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ ଓହ୍ଲାଇବେ ନାହିଁ। ଯଦି ଦାବି ପୂରଣ ନ ହୁଏ, ତାହେଲେ ବିଧାନସଭା ଯଦି ଆସନ୍ତା ବିଧାନସଭା ଆସୁଛି ଅଧିବେଶନ, ତେଣୁ ବିଧାନସଭା ଅଧିବେଶନରେ ସେମାନେ ଆନ୍ଦୋଳନ କରିବେ।
ଏ କଥା ଏଠି ସ୍ପଷ୍ଟ କରିଛି। ତେଣୁ ନୂତନ ସରକାର ଗଠନ ହେବାର 8 ମାସ ଓ ଗଣଶିକ୍ଷା ସଚିବ ପ୍ରତିଶ୍ରୁତି ଦେବାର 2 ମାସ ବିତିଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କ କୌଣସି ଗୋଟିଏ ଦାବି ପୂରଣ ହୋଇପାରିନାହିଁ। ତେଣୁ ପ୍ରାଥମିକ ଶିକ୍ଷକଙ୍କ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ଶିକ୍ଷକ ନେତୃବୃନ୍ଦମାନେ ଦାବି କରିଛନ୍ତି। ଏ କଥା ମଧ୍ୟ। ତେଣୁ ବନ୍ଧୁଗଣ, ଆପଣମାନେ ମଧ୍ୟ ନିଜ ହକ୍ ପାଇବା ପାଇଁ, ନିଜର ଦୀର୍ଘ ବର୍ଷର ଦାବି ପୂରଣ ପାଇଁ ନିଶ୍ଚିତ ଭାବେ ପ୍ରସ୍ତୁତ ରୁହନ୍ତୁ ଏବଂ ଏଇସବୁକୁ ନିଜର ହକ୍ ଭାବି ଯେଉଁ ତିନୋଟି ବା ଦୁଇଟି ମୁଖ୍ୟ ଦାବି ରହିଛି, ଏଥିପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ନିଜ ପେଟ ପାଟଣା କଥା, ନିଜ ପରିବାରର କଥା। ଏପଟେ NEP, national education policy ଲାଗୁ ହେଉଛୁ, ସେପଟେ ବାଲବାଟିକା। ଏପଟେ ଦୀର୍ଘ ବର୍ଷ ଧରି ଦାବି ପୂରଣ ହୋଇନାହିଁ, ସ୍ୱଳ୍ପ ଦରମାରେ ପରିବାର ପୋଷଣ। ତେଣୁ ଏସବୁକୁ ପୂରଣ କରିବା ପାଇଁ ବିଭିନ୍ନ ସଂଗଠନ, ବିଶେଷ କରି ଯେଉଁଟାକି ଆଗାମୀ ବିଧାନସଭା ଅଧିବେଶନ ଆନ୍ଦୋଳନ ଓହ୍ଲାଇବା ଯାଉଛନ୍ତି, ପୀଠର ସଭାପତି ବ୍ରହ୍ମାନନ୍ଦ ମହାରଣା, ଅଲଷ୍ଟାର ସାଧାରଣ ସମ୍ପାଦକ ସୁକାନ୍ତ କୁମାର ବେହେରା, ପଶ୍ଚିମ ଓଡ଼ିଶା ଫୋରମର ଆବାହକ ରାମଲାଲ ପଟେଲ, କନିଷ୍ଠ ଶିକ୍ଷକ ସଂଘ ରାଜ୍ୟ ସଭାପତି ଶେଷଦେବ ଯଜ୍ଞ କାମଦେ ଓ ଲେଭେଲ ଭିଏ ଶିକ୍ଷକ ଫୋରମର ଆବାହକ ଅଜିତ ମହାରଣା, ବିଭୁ ପ୍ରସାଦ ସାହୁ, ଧରେନ୍ଦ୍ର ମଲ୍ଲିକ, ଦିଲୀପ ମିଶ୍ର, ଶିଶିର ଖଟୁଆ, କୃଷ୍ଣଚନ୍ଦ୍ର ବେହେରା, ସଲିଲ କୁମାର ପଟ୍ଟନାୟକ, କେଶବ ଚନ୍ଦ୍ର ଦଳାଇ, ଅନେକ ଶିକ୍ଷକ ବନ୍ଧୁମାନେ ଉପସ୍ଥିତ ହୋଇକି ବୈଠକ ସରିଛି। ତେଣୁ ଆପଣମାନେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଆଜିର ଇଏ ଏକ ଛୋଟିଆ ଆଲୋଚନା ଥିଲା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ।